ପିଲାମାନେ, ପୁଣି ଆଜି ଗୋଟେ ନୂଆ ସୁନ୍ଦର ତମର ସାହିତ୍ୟ କ୍ଲାସକୁ ତୁମକୁ ସ୍ୱାଗତ କରୁଛି। ତ ପୂର୍ବ କ୍ଲାସରେ ଆମେ କ'ଣ ପଢିଥିଲେ ନା ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର, ଯୋଉ ତାର ପ୍ରଥମ ମାନେ ପାର୍ଟ ଆମେ ପଢିଥିଲେ। ତ ଆଜି ଆମେ ତାର ଦ୍ୱିତୀୟ ପାର୍ଟ ପଢିବା। ସେଠି ପ୍ରଥମ ପାର୍ଟରେ ଆମେ ଗୀତଟିକୁ ଅଭ୍ୟାସ କରିଥିଲେ, ତ ଆଜି ବି ସେମିତି ଆମେ ପ୍ରଥମେ ଗୀତଟିକୁ ଭଲ ଭାବରେ ଅଭ୍ୟାସ କରିବା ଆଉ ତାପରେ ଆମେ ପାଠ ପଢିବା। ଠିକ ଅଛି? ତ ବର୍ତ୍ତମାନ ଗୀତକୁ ଅଭ୍ୟାସ କରିବା। ହେଲା, ମୁଁ ଗାଇବି, ତମେ ଫଲୋ କରିବ। ଠିକ ଅଛି? ଦେଶରେ ଖୋଲି ଦେବୁ ବିବିଧ କାରଖାନା।
ଦେଶରେ ଖୋଲି ଦେବୁ ବିବିଧ କାରଖାନା।
ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା।
ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା।
ଗଢି ଉଠିବେ ପୁଣି ଅସଂଖ୍ୟ କାରିଗର।
ଗଢି ଉଠିବେ ପୁଣି ଅସଂଖ୍ୟ କାରିଗର।
ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର।
ଉଡ଼ଇ ଫରଫର।
ଉଡ଼ଇ ଫରଫର।
ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା।
ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା।
କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା।
କରିବୁ ପ୍ରାଣ ଦେଇ କହିବୁ ଯୋଉ କଥା।
ମରତେ ଖେଳାଇବୁ ସୁଷମା ସରଗର।
ମରତେ ଖେଳାଇବୁ ସୁଷମା ସରଗର।
ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର।
ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ।
ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ।
ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ।
ପ୍ରତିଜ୍ଞା କର ଭାଇ ଯୋଉଠି ଯିଏ ଅଛ।
କୋଟି ଯେ କୋଟି ଆମେ ସନ୍ତାନ ଭାରତର।
କୋଟି ଯେ କୋଟି ଆମେ ସନ୍ତାନ ଭାରତର।
ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର।
ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର।
ବହୁତ ବଢିଆ, ତମେ ସମସ୍ତେ ବଢିଆ ଗୀତଟିକୁ ଗାଇଲ। ତ ବର୍ତ୍ତମାନ ଆମେ ଗୀତଟିକୁ ଧୀରେ ଧୀରେ ବୁଝିବା, ହେଲା? ତ ପ୍ରଥମ ପଙ୍କ୍ତିଟିକୁ ଆମେ ଭଲ ଭାବରେ ବୁଝିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଏଠି କବି କଣ କହିଛନ୍ତି? ଆମର କବି ହଉଛନ୍ତି କିଏ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ କହିଛନ୍ତି ଏଠାରେ କଣ? ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମେ ଦେଶରେ କଣ ଖୋଲିବା ନା ବିବିଧ କାରଖାନା ଆମେ ଦେଶରେ ଖୋଲିଦେବୁ। ବିବିଧ ଗୋଟେ ଶବ୍ଦ ପିଲାମାନେ, ବିବିଧ ଅର୍ଥ ହଉଛି ବିଭିନ୍ନ ପ୍ରକାରର। ବିବିଧ ମାନେ କଣ ନା ବିଭିନ୍ନ ପ୍ରକାରର। ଏଠି କୁହାହେଇଛି କଣ ନା ଦେଶରେ ଖୋଲିଦେବୁ ବିବିଧ କାରଖାନା। ଦେଶରେ ଆମେ ବିଭିନ୍ନ ପ୍ରକାରର କାରଖାନା ଖୋଲିଦେବୁ, ଯେଉଁଥିରେ ଯେପରି ଉତ୍ପନ୍ନ ହବ ଦ୍ରବ୍ୟ ନାନା। ଯେପରି ଉତ୍ପନ୍ନ, ଏଠାରେ ପିଲେ ଗୋଟେ ଶବ୍ଦ ଅଛି ଉତ୍ପନ୍ନ। ଉତ୍ପନ୍ନ ଏଇଟା ହଉଛି ଗୋଟେ ପଦ୍ୟ ରୂପଟେ, ଆଉ ୟାର ଗଦ୍ୟ ରୂପଟା ହଉଛି ଉତ୍ପନ୍ନ। ଉତ୍ପନ୍ନ ହେଲା। କଣ କହିଛନ୍ତି କବି? ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଦ୍ରବ୍ୟ ମାନେ ହଉଛି ବିଭିନ୍ନ ପ୍ରକାରର ଜିନିଷ, ନାନା ମାନେ ବିଭିନ୍ନ ପ୍ରକାରର। ବୁଝିପାରିଲ? ଏଠାରେ କବି କହିଛନ୍ତି ଆମେ ବିଭିନ୍ନ ପ୍ରକାରର କାରଖାନା ଖୋଲିବା ଏବଂ ସେ ବିଭିନ୍ନ ପ୍ରକାର କାରଖାନାରେ ଆମେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଆମେ ତିଆରି କରିବା। ଆଉ କଣ କହିଲେ କବି? ଗଢି ଉଠିବ ପୁଣି ଅସଂଖ୍ୟ କାରିଗର। ଗଢି ଉଠିବେ କିଏ? ଅସଂଖ୍ୟ କାରିଗର। ଅସଂଖ୍ୟ ମାନେ ଗଣି ପାରିବା ନାହିଁ। ଅସଂଖ୍ୟ କାରିଗର। କାରିଗର ତମ ପାଇଁ ଗୋଟେ ନୂଆ ଶବ୍ଦ। କାରିଗର ମାନେ କଣ ନା ବିଭିନ୍ନ ପ୍ରକାର କାରିଗର, ବିଭିନ୍ନ ପ୍ରକାର କାମ ଯୋଉ କରନ୍ତି, ଯେମିତି ମୂର୍ତ୍ତି କାରିଗର, ସେମାନେ ମୂର୍ତ୍ତି ତିଆରି କରିବେ, ପଥର କାରିଗର ପଥର ତିଆରି କରିବେ, ହେଲା। ବିଭିନ୍ନ ପ୍ରକାର ବୃତ୍ତିକୁ ଏଠାରେ ବୁଝଉଛି। ତ ଉତ୍ପନ୍ନ ଯୋଉ କହିଲେ ଯେ ବିଭିନ୍ନ ପ୍ରକାରର ଦ୍ରବ୍ୟ ସବୁ ତିଆରି କରାଯାଇପାରିବ, ସେମିତି ବହୁତ ଗୁଡେ ଅସଂଖ୍ୟ କାରିଗର ମଧ୍ୟ ଆମ ଦେଶରେ ସୃଷ୍ଟି ହେବେ, ଯାହା ଫଳରେ ଆମ ଦେଶ କଣ ହବ? ବେଶୀ ଉନ୍ନତି କରିବ। ତାପରେ କହିଛନ୍ତି ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର, ଯୋଉଥିପାଇଁ ଆମ ଦେଶର ଜାତୀୟ ଧ୍ବଜା ଫରଫର ହେଇ ଉଡ଼ିବ ଏବଂ ସାରା ବିଶ୍ୱରେ ଆମ ଭାରତ ସମସ୍ତଙ୍କ ଠାରୁ ଆଗରେ ରହିବ।
ଏବଂ ସେଥିପାଇଁ ଆମେ କ'ଣ କରିବା? ବିଭିନ୍ନ ପ୍ରକାରର କ'ଣ ଅସଂଖ୍ୟ କାରଖାନା ସବୁ ଖୋଲିବା। ଠିକ ଅଛି। ତାପରେ ପୁଣି କ'ଣ କହିଲେ କବି? ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା। ପୁଣି କ'ଣ କବି କହିଲେ? ଆମେ ହେଉଛୁ ବୀର ଜାତି, ଆମେ କାହା ଆଗରେ ମଥା ନୋଇବା ନାହିଁ। ଆମର ଇତିହାସ କହେ ଯେ ଭାରତ ବର୍ଷର ସଂସ୍କୃତି ହେଉଛି ପୁରାତନ ସଂସ୍କୃତି। ଆଗରୁ ଆମର ରାଜାମାନେ କେମିତି ବୀର ଥିଲେ ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ଗପ ଶୁଣିଛେ, ତମମାନଙ୍କୁ ମୁଁ କହିଛି। ତ ଆମେ ହେଉଛୁ ବୀର ଜାତି, ଆମେ କାହା ଆଗରେ ମୁଣ୍ଡ ନୁଆଇବା ନାହିଁ। ଆଉ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଆଉ ଆମେ ଯେଉଁ କଥା କହିବୁ ନିଜର ପ୍ରାଣ ଚାଲିଗଲେ ମଧ୍ୟ ଆମେ ସେ କଥା ରଖିବୁ। ପ୍ରାଣ ଯାଏ ପର ବଚନ ନା ଯାଏ, ଅଛି କି ନାଇଁ? ଶୁଣିଥିବ ପିଲାମାନେ। ତ ଆମର ପ୍ରାଣ ପଛେ ଚାଲିଯିବ, କିନ୍ତୁ ଆମେ ଯେଉଁ କଥା ଦେଇଥିବୁ ଆମ ଦେଶ ମାତୃକାର ସେବା କରିବା ପାଇଁ, ଆମେ ସେ କାମ କରିବୁ। ତାପରେ କ'ଣ କହିଲେ? ମରତେ ଖେଳାଇବୁ ସୁଷମା ସରଗର। ମରତେ ଗୋଟେ ଶବ୍ଦ ଆସିଲା ପିଲାମାନେ, ମରତେ। ମରତେ ହଉଛି କ'ଣ ନା ମରତେ ହଉଛି ଗଦ୍ୟ ପଦ୍ୟ ରୂପ, ତାର ହଉଛି ମର୍ତ୍ତେ ହେଲା। ମରତେ ମର୍ତ୍ତେ, ମର୍ତ୍ତ୍ୟ ମାନେ କ'ଣ? ମର୍ତ୍ତ୍ୟ ମାନେ ହଉଛି ପୃଥିବୀ। ପୃଥିବୀରେ ଆମେ କ'ଣ ଖେଳେଇବୁ ନା ସୁଷମା ସରଗର। ସୁଷମା, ସୁଷମା ଗୋଟେ ଶବ୍ଦ ଅଛି ସୁଷମା। ସୁଷମାର ଅର୍ଥ କ'ଣ? ସୁଷମାର ଅର୍ଥ ହଉଛି କ'ଣ ନା ସୁନ୍ଦରତା ବା ସୌନ୍ଦର୍ଯ୍ୟ। କାହାର ସୌନ୍ଦର୍ଯ୍ୟ ଆମେ ଏଠାରେ ଖେଳେଇବୁ ନା ସରଗର ସୌନ୍ଦର୍ଯ୍ୟ, ସ୍ୱର୍ଗର ସୌନ୍ଦର୍ଯ୍ୟ ଆଣିକି ଆମେ ଏଠାରେ ଖେଳେଇବୁ। ଏଇଟା ଗଲା। ଦେଖ ପିଲାମାନେ, ଏଠି ଅଛି ମରତେ ମର୍ତ୍ତେ, ଆମେ ଗୋଟେ ଜାଣିଲେ ପଦ୍ୟ ରୂପ ଗଦ୍ୟ ରୂପ। ସେମିତି ଉତ୍ପନ୍ନ ଉତ୍ପନ୍ନ। ଆଉ ସୁଷମାର ଅର୍ଥ ତମମାନଙ୍କୁ କହିଲି, ସୁଷମାର ଅର୍ଥ କ'ଣ? ସୌନ୍ଦର୍ଯ୍ୟ ହେଲା। ଆଉ ଗୋଟେ ଏବେ ଯୋଉ ଶବ୍ଦ ଆସିଲା ଆମର କଣ? ସରଗର। ସରଗ, ସରଗ ହଉଛି ଗୋଟେ ପଦ୍ୟ ରୂପ। ସରଗର ଯୋଉ ଗଦ୍ୟ ରୂପ ହବ ସେଇଟା ହଉଛି ସ୍ୱର୍ଗ। ସରଗ ସ୍ୱର୍ଗ, ମରତେ ମର୍ତ୍ତେ, ଉତ୍ପନ୍ନ ଉତ୍ପନ୍ନ, ଏଇ ତିନୋଟି ଶବ୍ଦ ଆମେ ପାଇଲେ। ପୁଣି କବି କଣ କହିଲେ ନା ଆମେ କଣ କରିବା ନା ଏମିତି ଭାବରେ ଆମେ ସବୁ କାର୍ଯ୍ୟ କରିବା ଆମ ଦେଶ ମାତୃକା ପାଇଁ, ଆମ ଦେଶ ପାଇଁ, ଆମର କଣ ସମସ୍ତ ଲୋକମାନଙ୍କ ପାଇଁ, ଯେମିତି ମର୍ତ୍ତ୍ୟଟା ସ୍ୱର୍ଗ ପାଲଟି ଯିବ ଆଉ ସମସ୍ତେ ସ୍ୱର୍ଗର ସୌନ୍ଦର୍ଯ୍ୟ ଏଠାରେ ଆମେ ଅନୁଭବ କରିପାରିବା, ସ୍ୱର୍ଗ ଭଳି ଆମକୁ ଏଠାରେ ଲାଗିବ, ଏକଥା କବି କହିଛନ୍ତି। ତାପରେ ଯିବା ପିଲାମାନେ ଶେଷ ପଦଟିକୁ। ଜ୍ଞାନ ବିଜ୍ଞାନେ ଆମେ ନୋହିମୁ କାହା ପଛ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆମେ କାହା ପଛରେ ରହିବୁ ନାହିଁ। ଆମେ ବି ଆଗକୁ ଚାଲିବୁ, ଆମେ ବି ରକେଟ ତିଆରି କରିବୁ, ଆମେ ବି ବୁଲେଟ ଟ୍ରେନ ଚଢିବୁ, ସବୁ ଜିନିଷରେ ଆମେ ଆଗକୁ ଆଗକୁ ଯିବୁ। ମଙ୍ଗଳଯାନ, ଚନ୍ଦ୍ରଯାନ ଶୁଣିଥିବ ସବୁ ନା, ପେପରରେ ଶୁଣିଥିବ ଏବେ ଆମର ଯୋଉ ଚନ୍ଦ୍ରଯାନ 2, ମଙ୍ଗଳଯାନ ହେଲା, ସେସବୁ ଆମେ ଆଗକୁ ଯିବୁ ଆଉ ପଛରେ ରହିବୁ ନାହିଁ। ଏବଂ ସାରା ବିଶ୍ୱରେ ଭାରତକୁ ଆମେ ଏକ ଉନ୍ନତ ଶକ୍ତି ରୂପରେ ପରିଣତ କରିବୁ। ଆଉ ସେଥିପାଇଁ ଆମେ କବି କଣ କହିଛନ୍ତି? ଆମେ ପ୍ରତିଜ୍ଞା କରିବା ଉଚିତ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ସେ କହିଛନ୍ତି ଭାରତର ଅଧିବାସୀ ମାନେ, ଭାରତବାସୀ ମାନେ ଯୋଉଠି ଯିଏ ଅଛ, ପ୍ରତିଜ୍ଞା କର ଯେ ଆମ ଦେଶକୁ ଆମେ ଆଗକୁ ନେବା। ଏବଂ ଆମେ ଯୋଉ କୋଟି କୋଟି ଭାଇ ଅଛେ, ଆମ ଭାରତର ଲୋକ ସଂଖ୍ୟା ହଉଛି 135 କୋଟି ପାଖାପାଖି, ତ ସମସ୍ତେ ଏଥିରେ ପ୍ରତିଜ୍ଞା କରିବା ଉଚିତ ଯେ ଆମେ ଆମ ଦେଶକୁ କେମିତି ଆଗକୁ ନେଇପାରିବା। ଠିକ ଅଛି। ତ ଇଏ ଥିଲା କବିଙ୍କର ଯୋଉ ବିଭିନ୍ନ ପଦ ଗୁଡ଼ିକ ତମମାନଙ୍କ ଆଗରେ ମୁଁ ରଖିଥିଲି ତାର ବ୍ୟାଖ୍ୟାକରଣ। ତ ଆମେ କିଛି ଏବେ ବ୍ୟାକରଣ ଉପରେ ଦେଖିବା। ତ ବ୍ୟାକରଣ ଉପରେ ଆମେ କିଛି ଦେଖିବା ଏବେ। ଠିକ ଅଛି। ତ ବର୍ତ୍ତମାନ ପିଲାମାନେ ଆମେ କିଛି ଶବ୍ଦାର୍ଥ ଯୋଉ ଏବେ ମୁଁ ଆଗରୁ ଟିକେ ଆଲୋଚନା କରିଥିଲି ତାକୁ ଆଉ ଥରେ ତମକୁ ରିପିଟ କରିଦଉଛି। ପ୍ରଥମେ ଥିଲା ଧ୍ବଜା, ଜାତୀୟ ଧ୍ବଜା ଯୋଉଟା, ଧ୍ବଜା ଅର୍ଥ ଆମର କଣ? ପତାକା। ସେମିତି ଦ୍ରବ୍ୟର ଅର୍ଥ ବିଭିନ୍ନ ପ୍ରକାରର ଜିନିଷ, ସୁଷମାର୍ଥ ସୌନ୍ଦର୍ଯ୍ୟ, ବିବିଧ ବିଭିନ୍ନ ପ୍ରକାରର, ଆଉ ଲାଷ୍ଟ ଆସିଲା ଅସଂଖ୍ୟ, ଯାହା ଗଣନା କରିହେବ ନାହିଁ। ୟାକୁ ଯଦି ଆମେ ବାକ୍ୟରେ ଗଠନ କରିବା, ଯେମିତି ଧ୍ବଜା, ଆମର ଜାତୀୟ ଧ୍ୱଜାଟି ଫର ଫର ହୋଇ ଉଡୁଛି। ଦ୍ରବ୍ୟ, ମୋ ବାପା ହାଟରୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଆଣିଛନ୍ତି। ସୁଷମା ବା ସୌନ୍ଦର୍ଯ୍ୟ, ଏଠାରେ ପିଲାମାନେ ଆମ ପୃଥିବୀକୁ ଗୋଟିଏ ସୁନ୍ଦର ଭାବରେ ସଜେଇ ଏଠାରେ ସରଗର ସୌନ୍ଦର୍ଯ୍ୟ ଆଣିବେ ବୋଲି କହିଛନ୍ତି। ବିବିଧ, ବିଭିନ୍ନ ପ୍ରକାରର, ବିବିଧ ମାନେ କଣ? ବିଭିନ୍ନ ପ୍ରକାରର। ଆମ ଗାଁରେ ବିଭିନ୍ନ ପ୍ରକାରର ଲୋକମାନେ ବାସ କରନ୍ତି। ସେମିତି ବିବିଧ ଯଦି ଆମେ ସେଠାରେ ଲଗେଇବା ତ କଣ ହବ ନା ଲୋକମାନେ ବିବିଧ ଜୀବିକା କରି ପେଟ ପୋଷନ୍ତି। ତାପରେ ଆସିଲା ଅସଂଖ୍ୟ। ଅସଂଖ୍ୟ ମାନେ ଯାହା ଗଣି ହେବ ନାହିଁ। ତ ଅସଂଖ୍ୟ ଲଗେଇ ଆମେ ବାକ୍ୟ ଗଠନ କଲେ କଣ ହବ ନା ରାତିରେ ଆକାଶରେ ଅସଂଖ୍ୟ ତାରା ଦେଖାଯାଆନ୍ତି।
ଆମେ ତାର ଆଉ ଗଣିପାରିବା କି? ଗଣିପାରିବାନି। ତ ତା ଜାଗାରେ ଆମେ ଅସଂଖ୍ୟ ଲଗେଇବା। ତାପରେ ଆମେ ଜାଣିବା କିଛି ବିପରୀତ ଶବ୍ଦ ବିଷୟରେ। ଠିକ ଅଛି? ତ ପିଲାମାନେ, ଏପଟେ ଦେଖ କିଛି ବିପରୀତ ଶବ୍ଦ ଏ ବିଷୟର। ପ୍ରଥମେ ଅଛି ସ୍ୱାଧୀନ। ସ୍ୱାଧୀନର ବିପରୀତ କଣ ନା ପରାଧୀନ। ହିତ, ହିତର ବିପରୀତ ଅହିତ। ତାପରେ ଆସିଲା ଭଲ, ଭଲର ବିପରୀତ ମନ୍ଦ। ସେମିତି ବୀର, ବୀରର ବିପରୀତ ଆସିବ ଭୀରୁ। ପର, ପରର ବିପରୀତ ଆପଣା। ବୁଝିହେଲା? ଆଉ ସେମିତି ତମର ଅଭ୍ୟାସରେ ଆଉ କିଛି ପ୍ରଶ୍ନ ଦେଇଛି, ତାକୁ ବି ଆମେ ଦେଖିବା। ତ ପିଲାମାନେ, ଆମେ ଆଉ କିଛି ପ୍ରଶ୍ନ ଏଠାରେ ଦେଖିବା। ଯେମିତି ଆମର ଶାସନରୁ ଶାସିତ ହେଇଛି, ସେମିତି ଉତ୍ପାଦନରୁ କଣ ହବ? ଉତ୍ପାଦନରୁ ହବ ଉତ୍ପାଦିତ। କଣ ହବ? ଉତ୍ପାଦିତ। ସେମିତି ନାମ, ନାମରୁ ଆମେ ଯଦି କଣ ହବ? ନାମକୁ ଆମେ ଯଦି ଲେଖିବା, ନାମରୁ ହବ ନାମିତ। ସେମିତି ଜାତି, ଜାତିରୁ ଯେମିତି ଶାସନରୁ ଶାସିତ ହେଇଛି, ସେମିତି ଜାତିରୁ କଣ ହବ? ଆମେ ପଢିଛେ ଜାତୀୟ, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଜାତୀୟ ହବ। ତାପରେ ବିଦେଶ, ବିଦେଶରୁ ମଧ୍ୟ ବିଦେଶୀୟ, ବିଦେଶର ହବ ବିଦେଶୀୟ। ଆଉ ଜୀବନର ହବ ଜୀବିତ। ହେଲା? ଜୀବନର କଣ ହବ? ଜୀବିତ। ହେଲା? ତ ଦେଖିଦେବା ଆଉ ଥରେ: ଶାସନରୁ ଶାସିତ, ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀୟ, ଜୀବନରୁ ଜୀବିତ। ହେଲା? ତାପରେ ସେମିତି ଏପଟେ ଦେଖ, ଆଉ ଦେଇଛି ଯେପରି ଧ୍ବଜା। ଧ୍ବଜା କେମିତି ଉଡେ ନା ଫର ଫର। ଝରଣା କେମିତି ଯାଏ? କେମିତି ଯିବ? ଝରଣା ଯିବ ଝର ଝର। ଓଦା ହେଲେ କେମିତି ଲାଗେ ଆମକୁ? ଓଦା। ଓଦା ଜାଗାରେ କଣ ଲେଖିବା? ସର ସର। ଆଉ ରାଗ ପାଖରେ କଣ ହବ? ରାଗ ପାଖରେ ହବ ରାଗ ଗର ଗର। ଚାଲି, ଚାଲି କେମିତି ଆମର? ତର ତର। ହେଲା? ଆଉ ଶୀତରେ ଆମେ କଣ ହବା? ଶୀତରେ ହେବା ଥର ଥର। ହେଲା? ଶୀତରେ ଲୋକଟି ଥର ଥର ହେଉଛି, ଲୋକଟି ଓଦା ସରସର ହେଇ ରାସ୍ତାରେ ଯାଉଛି, ଝରଣାଟି ଝର ଝର ହେଇକି ବହୁଛି, ଆମ ଜାତୀୟ ଧ୍ବଜା ଫର ଫର ହେଇକି ଉଡୁଛି, ଲୋକଟି ତର ତର ହୋଇ ଚାଲି ଚାଲି ଆସୁଛି। ତ ଏମିତି ବି ଆମେ ତାକୁ ବାକ୍ୟ ଗଠନ କରିପାରିବା। ତାହେଲେ ବୁଝିପାରିଲ ତମର ଯୋଉ ଅଭ୍ୟାସରେ ଅଛି ଶାସନରୁ ଶାସିତ, ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀୟ, ଜୀବନରୁ ଜୀବିତ। ଧ୍ବଜା କେମିତି ଉଡେ? ଫର ଫର। ଝରଣା ଝର ଝର, ଓଦା ସର ସର, ରାଗ ଗର ଗର, ଚାଲି ତର ତର, ଶୀତ ଥର ଥର। ବୁଝିହେଲା? ତ ଇଏ ଥିଲା ତମର କିଛି ମାନେ ଗ୍ରାମାର ସେକ୍ସନର। ଆଉ କିଛି ପ୍ରଶ୍ନ ଏଠାରେ ଆମେ ଆଲୋଚନା କରିବା। ତ ପିଲାମାନେ, ଇଏ ଦେଖ, ଡ୍ୟାସ୍ ଶାସନ ଅଛି। କୋଉ ଶାସନ ଆମେ ପଢିଲେ ଏଠି ନା ବିଦେଶୀ ଶାସନ। କୋଉ ଶାସନ? ବିଦେଶୀ ଶାସନ। କୋଉ ଧ୍ୱଜା କଣ ହେଇପାରିବ ଏଠାରେ ଆମ ୱାର୍ଡଟି ନା ଜାତୀୟ ଧ୍ୱଜା। ସେମିତି କୋଉ ପଥ ଆମେ ପଢିଲେ ନା କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ। ଆଉ ଲାଷ୍ଟ ଆସିଲା କୋଉ କାରିଗର ନା ଅସଂଖ୍ୟ କାରିଗର। ଠିକ ଅଛି? ତ ଇଏ ଥିଲା ତମର ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଆଉ ତାର ଯୋଉ ଅଭ୍ୟାସ, ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ା ତମେ କଣ କରିବ ନା ଘରେ ଅଭ୍ୟାସ କରିବ। ଯଦି ଭିଡ଼ିଓଟି ତମକୁ ଭଲ ଲାଗିଥିବ, ତାହେଲେ ତମେ ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ କରିଦବ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ମୁଁ ଯାହା ଏଠାରେ ପାଠ ପଢ଼େଇବି ତମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତା ସାଇଡ଼ରେ ଗୋଟେ ବେଲ୍ ବଟନ୍ ଅଛି, ଦେଖିବ, ବେଲ୍ ବଟନ୍କୁ ଦବାଇଲେ ତମ ପାଖକୁ ସବୁ ନୋଟିଫିକେସନ୍ ଚାଲିଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ତମ ସହ ଆଉ ଗୋଟେ ନୂଆ ଭିଡ଼ିଓରେ।